ତ ଫ୍ରେଣ୍ଡସ୍, କ୍ରିକେଟ ପାଇଁ ଭାରତର ସମସ୍ତେ ପାଗଳ ଆଉ କ୍ରିକେଟ ପାଇଁ ଓଡ଼ିଶାରେ ମଧ୍ୟ ସମସ୍ତେ ପାଗଳ। ତେଣୁ କ୍ରିକେଟ ହେଉଛି ବର୍ତ୍ତମାନ ଟ୍ରେଣ୍ଡିଂ ବିଷୟ, ଯେପରିକି ରିସେଣ୍ଟଲି IPL ଚାଲିଛି। ତ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଥମ୍ବନେଲ୍ରେ ଆପଣମାନଙ୍କୁ କହିଥିଲି, ଗୁଗୁଲ୍ କପି କରି ଆଉ ୟୁଟ୍ୟୁବରେ ପେଷ୍ଟ କରି ଆପଣ କ'ଣ କରିବେ, ଅନେକ ଟଙ୍କା ରୋଜଗାର କରିପାରିବେ ଭିଡ଼ିଓ ମାଧ୍ୟମରେ। ତା'ର ଉପାୟ ଆପଣଙ୍କୁ ମୁଁ କହିବି। ସିମ୍ପଲି ଆପଣ କ୍ରିକେଟ ଭିଡ଼ିଓ ବନାନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଖୋଲିବା ଏବଂ ସେଇଠି ଆମେ ଯେକୌଣସି କ୍ରିକେଟରଙ୍କ ବିଷୟରେ ଯଦି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଠି ଆମେ ସିମ୍ପଲି ତାଙ୍କର ଭିଡ଼ିଓ, ମନେ କରାଯାଉ ବିରାଟ କୋହଲି, ବିରାଟ କୋହଲି ଆମେ ଇଣ୍ଡିଆନ୍ କ୍ରିକେଟର ମାରିଦେଲେ। ଇମେଜେସ୍କୁ ଚାଲିଯିବା। ଇମେଜେସ୍ ଗୁଡ଼ାକ ଆମେ ଡାଉନଲୋଡ଼୍ କରିପାରିବା। ଯେଉଁଗୁଡ଼ାକ ଲୋଗୋ ନାହିଁ, ସେଇଭଳି ଇମେଜ୍ ଡାଉନଲୋଡ଼୍ କରିବାକୁ ଚେଷ୍ଟା କରନ୍ତୁ, କାରଣ କପିରାଇଟ୍ କିଏ ଦେଇପାରେ। ତ ଲୋଗୋ ନଥିବା ଇମେଜ୍କୁ ଡାଉନଲୋଡ଼୍ କରିବେ ଏବଂ କାଇନ୍ ମାଷ୍ଟରରେ କିପରି ଯୋଡ଼ି ଯୋଡ଼ିକି ସର୍ଟ ଭିଡ଼ିଓ ବନେଇ ହେବ, ସେଇଭଳି ଭିଡ଼ିଓ ବନାନ୍ତୁ। କ୍ରିକେଟରେ ଆପଣ ସର୍ଟ ଭିଡ଼ିଓ ବନାନ୍ତୁ ଏବଂ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ବହୁତ ହେଇଯିବେ, ସେତେବେଳେ ଯାଇକି ଲଙ୍ଗ୍ ଭିଡ଼ିଓ ବନେଇବେ। ତାପରେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଆଦୃତ ହେବ। ତ ଆଗେ ଚେଷ୍ଟା କରନ୍ତୁ ସର୍ଟ ଭିଡ଼ିଓ ବନେଇ ଅନେକ ସବସ୍କ୍ରାଇବର ଗେନ୍ କରିବେ, ତାପରେ ଲଙ୍ଗ୍ ଭିଡ଼ିଓ ବନେଇଲେ ଆପଣଙ୍କର ଫାଇଦା ହେବ ଆଉ ଆପଣଙ୍କର ୱାଚ୍ ଟାଇମ୍ ଆଉ ଭ୍ୟୁ ବଢ଼ିବ ଏବଂ ଆପଣ ନିଶ୍ଚିତ ୟୁଟ୍ୟୁବରୁ ନିଶ୍ଚିତ ଭାବରେ ପଇସା କମେଇ ପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଇଏ ଥିଲା ଗୋଟେ ଏକ୍ଜାମ୍ପଲ୍। ଆପଣ କ୍ରିକେଟ୍ ଭିଡ଼ିଓ ବନେଇ ପାରନ୍ତି ବା ଅନ୍ୟ ଯେକୌଣସି ନ୍ୟୁଜ୍ ବାବଦରେ ବନେଇ ପାରନ୍ତି। ନ୍ୟୁଜ୍ର ଫଟୋ ଆପଣ କଲେକ୍ଟ କରିକି, ବଲିଉଡ଼ ବା ଆମର ଓଲିଉଡ଼ ବାବଦରେ କଲେକ୍ଟ କରିକି ଆପଣ ନ୍ୟୁଜ୍ ବନେଇ ପାରନ୍ତି। ତ କାଇନ୍ ମାଷ୍ଟର କିପରି ଭିଡ଼ିଓ ବନେଇବାକୁ ହେବ, ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ, ସେଥିରେ କୁହାଯାଇଛି। ସେ ଭିଡ଼ିଓରୁ ଜାଣିପାରିବେ। ଏ ଭିଡ଼ିଓରେ ଆଉ କହିବାର ଆବଶ୍ୟକ ନାହିଁ। ତ ଆଶା କରୁଛି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏ ଦିଗରେ କାମ କରିବାକୁ ନିଶ୍ଚିତ ଭାବରେ ଆଗ୍ରହ ହେବେ। ଆଗେ ସବସ୍କ୍ରାଇବର ବନାନ୍ତୁ, ସର୍ଟ ଭିଡ଼ିଓ ବନାନ୍ତୁ, ତାପରେ ନିଶ୍ଚିତ ଭାବରେ 6 ମାସ ପରେ ଆପଣ ଏହାର ପଜିଟିଭ୍ ରେଜଲ୍ଟ ପାଇ, ଗ୍ୟାରେଣ୍ଟି ମୁଁ ଦେଉଛି। ଲଙ୍ଗ୍ ଟର୍ମ ବେସିସ୍ରେ କାମ କରନ୍ତୁ ଭାଇ। 6 ଦିନରେ ମୁଁ ଆପଣଙ୍କୁ କୋଟିପତି କରିପାରିବି ନାହିଁ। ତ ଆପଣଙ୍କୁ 6 ମାସ ମିନିମମ୍ ରେଗୁଲାରଲି ଦୁଇ ଦୁଇଟି ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇକି ପଠାଇବାର ଅଛି, ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି। ତାପରେ ଯାଇକି ଆପଣ କମେଣ୍ଟ ବ୍ୟାକ୍ କରିବେ ମୋ ଭିଡ଼ିଓରେ ଯେ ସାର୍, ଆପଣ ଯେଉଁ କଥା କହିଥିଲେ ଏଇଟା ହେଇପାରିଲାନି। ତ ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। କନସିଷ୍ଟେଣ୍ଟ ହୁଅନ୍ତୁ, ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ନିଶ୍ଚିତ ସଫଳତା ପାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।